ସଂସଦ ବଜେଟ୍ ଅଧିବେଶନର ଶେଷ ଦିନରେ ରାମ ମନ୍ଦିର ପ୍ରସଙ୍ଗରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିଛନ୍ତି କେନ୍ଦ୍ର ସରକାର। ଉଭୟ ଗୃହରେ ସରଗରମ ଆଲୋଚନା। ସନ୍ଧ୍ୟାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ କର୍ମଚାରୀଙ୍କୁ ଭେଟି। ବଢ଼ିଲା ଇପିଏଫ୍ ସୁଧହାର। 2023-24 ଆର୍ଥିକ ବର୍ଷ ପାଇଁ ସୁଧହାର 8.25%କୁ ବୃଦ୍ଧି। ସିବିଟି ପକ୍ଷରୁ ସୂଚନା, ବିଗତ 3 ବର୍ଷରେ ଏହା ସର୍ବାଧିକ। ରାଜ୍ୟ କଂଗ୍ରେସରେ ଟିକେଟ କସରତ ଜୋରଦାର। ଭୁବନେଶ୍ୱର କଂଗ୍ରେସ ଭବନରେ ଜମିଛି ଆଶାୟୀଙ୍କ ଭିଡ଼। ଅନଲାଇନରେ ଆବେଦନ କରିଛନ୍ତି 2500 ଆଶାୟୀ। ଟିକେଟ ପାଇଁ ରାଜ୍ୟ ପ୍ରଭାରୀ ଓ ପିସିସି ସଭାପତିଙ୍କ ସହ ଆଶାୟୀଙ୍କ 1 ଟୁ 1 ଆଲୋଚନା। ଇଟାଭାଟିରେ ଚାଲିଗଲା ଗୋଟିଏ ପରିବାରର ଚାରି ଜଣଙ୍କ ଜୀବନ। ଢେଙ୍କାନାଳ କଣ୍ଟାବଣିଆ ଥାନା କମଳାଙ୍ଗ ନିକଟରେ ଅଘଟଣ। ଇଟାଭାଟିରେ ଶ୍ୱାସରୁଦ୍ଧ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ମଧ୍ୟରେ ଜଣେ 7 ବର୍ଷର ଶିଶୁ ଥିବା ସୂଚନା। ବଲାଙ୍ଗୀର ଖଲିଆପାଲିରେ ଶିଶୁକୁ ତଣ୍ଟି କାଟି ହତ୍ୟା ଘଟଣା। ସ୍ୱାମୀଙ୍କ ପରକୀୟା ସମ୍ପର୍କ ଓ ପାରିବାରିକ ବିବାଦରୁ ଶିଶୁକୁ ହତ୍ୟା କରିଥିବା ମାନିଲା ମା। ସମ୍ପୃକ୍ତ ମହିଳାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ପତ୍ନୀର ମାନସିକ ରୋଗ ଥିବା କହିଥିଲା ସ୍ୱାମୀ। ସୋସିଆଲ ମିଡିଆରେ ଦୀର୍ଘଦିନର ବୟାନବାଜି ପରେ ଶେଷରେ ପଲିଟିକାଲ ମଇଦାନକୁ ଓହ୍ଲାଇଲେ ଅଭିନେତା ମନୋଜ ମିଶ୍ର। ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ଧରିଲେ କଂଗ୍ରେସର ହାତ। ଓଲିଉଡ ଏବଂ ପଶ୍ଚିମ ଓଡ଼ିଶା ଭେଦଭାବ ପ୍ରସଙ୍ଗ ଉଠାଇ ଝଡ଼ ସୃଷ୍ଟି କରିଥିଲେ ମନୋଜ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଆସିବ ପୂର୍ବତନ ବିଧାୟିକା ସୁଜ୍ଞାନ କୁମାରୀଙ୍କ ପାର୍ଥିବ ଶରୀର। ବିଳମ୍ବିତ ରାତିରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ। ଖଲିକୋଟ ରାଜପରିବାରର ଶେଷ ଦାୟାଦଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା। ଏବଂ ଭେଟରାନ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଅସୁସ୍ଥ। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସକାଳେ ଛାତିରେ ଯନ୍ତ୍ରଣା ଏବଂ ଅସ୍ୱାଭାବିକ ଅନୁଭବ ପରେ ଗଲେ ମେଡିକାଲ।